କାଳିନ୍ଦୀଚରଣ ପାଣିଗ୍ରାହୀ ଖୋର୍ଦ୍ଧା ଜିଲ୍ଲା, ତତ୍କାଳୀନ ପୁରୀ ଜିଲ୍ଲା ଅନ୍ତର୍ଗତ ବାଲିପାଟଣା ଥାନା ଅନ୍ତର୍ଗତ ବିଶ୍ୱନାଥପୁର ଶାସନରେ ଜନ୍ମ। ପିତା ସ୍ୱପ୍ନେଶ୍ୱର ପାଣିଗ୍ରାହୀ ଏବଂ ମାତା ସରସ୍ୱତୀ ଦେବୀ। ଲେଖକ ଦିବ୍ୟସିଂହ ପାଣିଗ୍ରାହୀ ଏବଂ କମ୍ୟୁନିଷ୍ଟ ଆନ୍ଦୋଳନର ପ୍ରବକ୍ତା ଭଗବତୀ ଚରଣ ପାଣିଗ୍ରାହୀ ତାଙ୍କର ଅନୁଜ ଥିଲେ। କାଳିନ୍ଦୀ ଚରଣ ନିଜ ଗ୍ରାମସ୍ଥ ଉପ୍ରା ବିଦ୍ୟାଳୟରେ ଛାତ୍ର ଥିବାବେଳେ ସୀତା ନାମରେ ଏକ କବିତା ରଚନା କରିଥିଲେ ଏବଂ ତାହା ହିଁ ଥିଲା ତାଙ୍କ ଜୀବନର ପ୍ରଥମ ଲେଖା। ସେତେବେଳେ ତାଙ୍କ ପିତା ପୁରୀ କଚେରୀରେ ମୋହରି ରୂପେ କାର୍ଯ୍ୟ କରୁଥିଲେ। ତେଣୁ ପ୍ରାଥମିକ ଶିକ୍ଷା ପରେ ସେ ପିତାଙ୍କ ନିକଟରେ ରହି ପୁରୀ ଜିଲ୍ଲା ସ୍କୁଲରେ ଅଧ୍ୟୟନ କଲେ। ଏହି ସମୟ ମଧ୍ୟରେ ସେ ବହୁ କ୍ଷୁଦ୍ର କବିତା ଏବଂ ଗଳ୍ପ ଲେଖିଥିଲେ। 1991 ମସିହାରେ କେତେଜଣ ବନ୍ଧୁଙ୍କ ସହଯୋଗରେ ଛାତ୍ର ଦର୍ପଣ ନାମରେ ଏକ ହାତଲେଖା ପତ୍ରିକା ମଧ୍ୟ ବାହାର କରିଥିଲେ। ପରେ ତାହା ଛପା ହୋଇ ବାହାରିଥିଲା। ଅସହଯୋଗ ଆନ୍ଦୋଳନ ପରିପ୍ରେକ୍ଷୀରେ ଗୋପବନ୍ଧୁ, ଗୋଦାବରୀଶ ଏବଂ ନୀଳକଣ୍ଠ ପୁରୀ ଆସୁଥିବା ବେଳେ କାଳିନ୍ଦୀ ଚରଣ ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ଛାତ୍ର ଦର୍ପଣରେ ପ୍ରକାଶିତ ତାଙ୍କ କବିତା ଛବିଳ ଉତ୍କଳ ପଢ଼ି ନୀଳକଣ୍ଠ ତାଙ୍କୁ ଆଶୀର୍ବାଦ ମଧ୍ୟ କରିଥିଲେ। ପୁରୀରୁ ମାଧ୍ୟମିକ ଶିକ୍ଷା ଶେଷ ପରେ ସେ 1921 ମସିହାରେ କଟକ ରେଭେନ୍ସା କଲେଜରେ ଅଧ୍ୟୟନ କଲେ। ଏହି ସମୟରେ ତାଙ୍କର ଅନ୍ନଦାଶଙ୍କର ରାୟ, ଶରତ ଚନ୍ଦ୍ର ମୁଖାର୍ଜୀ, ହରିହର ମହାପାତ୍ର ଏବଂ ବୈକୁଣ୍ଠନାଥ ପଟ୍ଟନାୟକଙ୍କ ସହିତ ବନ୍ଧୁତ୍ୱ ଗଢ଼ି ଉଠିଥିଲା ଏବଂ ସେମାନଙ୍କ ଉଦ୍ୟମରେ ଦୈବୀ ଶକ୍ତି ନାମରେ ଏକ ହାତଲେଖା ପତ୍ରିକା ପ୍ରକାଶ ପାଇଥିଲା। ସେହିପରି ବିଶ୍ୱନାଥ କରଙ୍କ ସମ୍ପାଦିତ ଉତ୍କଳ ସାହିତ୍ୟ ପତ୍ରିକାରେ ତାଙ୍କର ସାବିତ୍ରୀର ଦୁଃଖ ନାମରେ ଏକ ଗଳ୍ପ ଏବଂ ରାଧାନାଥ ଓ ମଧୁସୂଦନଙ୍କ ଉପରେ ସମାଲୋଚନା ପ୍ରବନ୍ଧ ପ୍ରକାଶ ପାଇଥିଲା। ଫଳରେ ଅଧ୍ୟାପକ ତଥା ପୂର୍ବ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଆର୍ତ୍ତବଲ୍ଲଭ ମହାନ୍ତି ତାଙ୍କୁ ଲେଖାଲେଖି ଦିଗରେ ଉତ୍ସାହିତ କରିଥିଲେ। ଏହା ମଧ୍ୟରେ ସେ ଅନ୍ୟ ବନ୍ଧୁଙ୍କ ସହ ମିଶି ନନସେନ୍ସ କ୍ଲବ ନାମରେ ଏକ ସାହିତ୍ୟ ଅନୁଷ୍ଠାନ ଗଠନ କରିଥିଲେ ଏବଂ ପରେ ତାହା ସବୁଜ ସାହିତ୍ୟ ସମିତି ନାମରେ ନାମିତ ହେଲା। ଏହି ସମିତି ଆନୁକୂଲ୍ୟରେ ଅବକାଶ ପତ୍ରିକାର ନାମକରଣ କରାଯାଇଥିଲା। ଅନ୍ନଦା, ବୈକୁଣ୍ଠ, କାଳିନ୍ଦୀ ଚରଣ ଏବଂ ଶରତ ଏହି ଚାରିଜଣଙ୍କ ନାମର ମୂଳ ଅକ୍ଷରକୁ ନେଇ ଅବକାଶ ପତ୍ରିକାର ନାମକରଣ କରାଯାଇଥିଲା। ଉକ୍ତ ପତ୍ରିକାରେ ନୂତନ ଧରଣର କାବ୍ୟ, କବିତା, ଗଳ୍ପ, ଉପନ୍ୟାସ ଲେଖି ଏମାନେ ସାହିତ୍ୟ ଜଗତରେ ଏକ ନୂତନ ଉନ୍ମାଦନା ସୃଷ୍ଟି କରିପାରିଥିଲେ। ସେହି ସମୟ ମଧ୍ୟରେ କାଳିନ୍ଦୀ ଚରଣ ମାଂସର ବିଳାପ ଗଳ୍ପ ଏବଂ ଗାନ୍ଧାରୀର ଆଶୀର୍ବାଦ କବିତା ରଚନା କରି ଓଡ଼ିଆ ସାହିତ୍ୟ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ପାଟଣା ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କଲା ପରେ ସେ ସମବାୟ ବିଭାଗରେ ପୁରୀ ଓ କୋଣାର୍କରେ ଚାକିରି କରିଥିଲେ ଏବଂ ଏହି ବିଭାଗର ମୁଖପତ୍ର କଲ୍ୟାଣୀ ମଧ୍ୟ ସମ୍ପାଦନା କରିଥିଲେ। ସେହିପରି ନିଜ ବନ୍ଧୁମାନଙ୍କ ପ୍ରକାଶିତ କବିତାଗୁଡ଼ିକୁ ଏକତ୍ର କରି ସବୁଜ କବିତା ନାମରେ ଏକ ସଂକଳନ ମଧ୍ୟ ପ୍ରକାଶ କରିଥିଲେ। ସମବାୟ ଅଧୀନସ୍ଥ କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ମ୍ୟାନେଜର ରୂପେ କାର୍ଯ୍ୟ କରୁଥିବା ବେଳେ ଯୁବବାଣୀ ନାମରେ ଏକ ସାହିତ୍ୟ ପତ୍ରିକା ମଧ୍ୟ ସମ୍ପାଦନ କରିଥିଲେ। ବାରିପଦାଠାରେ ଅବସ୍ଥାନ ସମୟରେ ସେ ମୟୂରଭଞ୍ଜ ରାଜ୍ୟରୁ ପ୍ରକାଶିତ ଭଞ୍ଜ ପ୍ରଦୀପ ଓ ମୟୂରଭଞ୍ଜ କ୍ରୋନିକ୍ ପତ୍ରିକାର ସମ୍ପାଦନ କରୁଥିଲେ। ତତ୍ସହିତ ଷ୍ଟେଟ୍ସମ୍ୟାନ୍ ଏବଂ ଆସୋସିଏଟ୍ ପ୍ରେସର ସାମ୍ବାଦିକ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ସାନ ଭାଇ ଭଗବତୀ ଚରଣ ପାଣିଗ୍ରାହୀ କମ୍ୟୁନିଷ୍ଟ ପାର୍ଟି ସହ ସମ୍ପୃକ୍ତ ଥିବାରୁ ତାଙ୍କୁ ଚାକିରି ହରାଇବାକୁ ପଡ଼ିଥିଲା। ତେଣୁ ଜୀବିକା ଅର୍ଜନ ପାଇଁ ସେ ଘରୋଇ ଟ୍ୟୁସନ୍, ସାମ୍ବାଦିକତା, ଜୀବନ ବୀମା ଏଜେଣ୍ଟ ଏବଂ ଦୈନିକ ସମ୍ବାଦପତ୍ର ଆଶା ପ୍ରେସ୍ ଆଦିରେ କାର୍ଯ୍ୟ କରିଥିଲେ। କିଛି ଦିନ ପରେ ଓଡ଼ିଶା ସରକାରଙ୍କ ପ୍ରଚାର ବିଭାଗ କାର୍ଯ୍ୟ ଏବଂ 1956 ମସିହାରୁ କଟକ ଆକାଶବାଣୀ କେନ୍ଦ୍ରରେ ପ୍ରଯୋଜକ ଭାବେ କାର୍ଯ୍ୟ କରିଥିଲେ। ଶ୍ରୀ ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗ ରଚନା କରିଥିବା ପୁସ୍ତକ ଗୁଡ଼ିକ ମଧ୍ୟରେ ରହିଛି ଉପନ୍ୟାସ ମାଟିର ମଣିଷ 1931, ମୁକ୍ତାଗଡ଼ର କ୍ଷୁଧ 1951, ଅମର ଚିନ୍ତା 1932, ଲୁହାର ମଣିଷ 1947, ଆଜିର ମଣିଷ 1957। ଗଳ୍ପ ସଂକଳନ ଦ୍ୱାଦଶୀ 1932, ରାଶିଫଳ 1948, ଶେଷ ରଶ୍ମି ସାଗରିକା 1947, ମୋ କଥାଟି ସରିନାହିଁ 1948। କବିତା ସଂକଳନ ମୋ କବିତା 1959, କ୍ଷଣିକ ସାହିତ୍ୟ 1949, ମହାଦୀପ 1948, ମନେ ନାହିଁ 1947, ଛୁରୀଟିଏ ଲୋଡ଼ା 1950, ମନେ ମନେ ମହାବୀର, ସୁଦୂର ସୈକତ 1965। ନାଟକ ପ୍ରିୟଦର୍ଶୀ 1933ରୁ 1934, ସୌମ୍ୟା 1932, ପଦ୍ମିନୀ 1933ରୁ 34, ଅମର ରଚିତା। ପ୍ରବନ୍ଧ ସାହିତ୍ୟ ସମାଚାର ଷଷ୍ଠ ସଂକଳନ 1949, ସାହିତ୍ୟିକା 1933, ନେତୃତ୍ୱ ଓ ନେତୃତ୍ୱ 1949, ସାହିତ୍ୟ ବଲ୍ଲରୀ 1965, ସାହିତ୍ୟ ସଞ୍ଚୟନ ସାମୟିକ ସାହିତ୍ୟ ସମୀକ୍ଷା। ଜୀବନୀ ଭକ୍ତକବି ମଧୁସୂଦନ 1928, କର୍ମଯୋଗୀ ଗୌରୀଶଙ୍କର 1960। ଆତ୍ମଜୀବନୀ ଯାହା ଅଙ୍ଗେ ନିଭାଇଛି, ପାଠ୍ୟପୁସ୍ତକ ସାହିତ୍ୟ ସମ୍ପଦ, ଭ୍ରମଣ କାହାଣୀ, ଗଲି ଐଲି ରୁଷ ଜର୍ମାନୀ ଇତ୍ୟାଦି। ତାଙ୍କ ରଚିତ ମାଟିର ମଣିଷ ଉପନ୍ୟାସଟି ବିଭିନ୍ନ ଭାରତୀୟ ଭାଷାରେ ଅନୁଦୃତ ହୋଇ ସାହିତ୍ୟ ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନର ମର୍ଯ୍ୟାଦା ପ୍ରଦାନ କରିଛି। ସେହିପରି ଉକ୍ତ ଉପନ୍ୟାସଟି ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ରୂପାୟିତ ହୋଇଛି। ଶ୍ରୀ ପାଣିଗ୍ରାହୀ କେବଳ ଜଣେ ସୁଲେଖକ ଭାବରେ ନୁହେଁ, ସଂଗଠକ ରୂପେ ମଧ୍ୟ ସୁପରିଚିତ। ଉତ୍କଳ ସାହିତ୍ୟ ସମାଜର ସଭାପତି, ଭାରତୀୟ ଭାଷା ସାହିତ୍ୟ ଅନୁଷ୍ଠାନର ସଦସ୍ୟ ଏବଂ ଚତୁରଙ୍ଗ ଓ ସହକାର ପତ୍ରିକାର ସମ୍ପାଦକ ମଧ୍ୟ ଥିଲେ। ସାହିତ୍ୟ ଜଗତକୁ ଉଲ୍ଲେଖନୀୟ ଅବଦାନ ପାଇଁ 1976 ମସିହାରେ ଉତ୍କଳ ପାଠକ ସଂସଦ ଏବଂ ଦିଲ୍ଲୀ ଓଡ଼ିଆ ସମାଜ ଦ୍ୱାରା ସମ୍ବର୍ଦ୍ଧିତ। ସେହିପରି 1971 ମସିହାରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ଉପାଧି ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ଫେଲୋ ଏବଂ 1976 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଡି ଲିଟ୍ ଉପାଧି ଲାଭ କରିଥିଲେ। ଶ୍ରୀ ପାଣିଗ୍ରାହୀ ବ୍ରାହ୍ମ ଧର୍ମର ସମର୍ଥକ ତଥା ପଣ୍ଡିଚେରୀ ଆଶ୍ରମର ଶ୍ରୀମାଙ୍କର ଭକ୍ତ ଥିଲେ। କଟକ ପିଠାପୁରସ୍ଥ ତାଙ୍କ ବାସଭବନର ନାମ ଥିଲା ସ୍ୱପ୍ନପୁରୀ। ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ତାଙ୍କ ରଚିତ ରାଜାଙ୍କ ନୂତନ ପରିଚ୍ଛେଦ ଗଳ୍ପଟି ସ୍ଥାନ ପାଇଛି।